ପୁରୀ ଜିଲ୍ଲା ନିମାପଡ଼ା_ତେରୁଣ୍ଡିଆରେ_ଉତ୍ତେଜନା ଦେଖାଦେଇଛି। ନିମାପଡ଼ା_ତେରୁଣ୍ଡିଆରେ ପିପିଲି ବିଧାୟକଙ୍କ ଗାଡ଼ିକୁ ଠେଲାପେଲା ସହିତ ଢେଲା ମାଡ଼ ଅଭିଯୋଗ ନେଇ ଉତ୍ତେଜନା ଦେଖାଦେଇଥିଲା। ଏ ଘଟଣାରେ ତେରୁଣ୍ଡିଆ ପଞ୍ଚାୟତ ବିଜେପି ସଭାପତିଙ୍କ ଥାନାରେ ତାଙ୍କୁ ଅଟକ ରଖି ପଚରାଉଚରା କରି ପରେ ଛାଡ଼ିଛି ନିମାପଡ଼ା ପୋଲିସ। ସୂଚନା ପାଇବା ପରେ ଥାନାରେ ପହଞ୍ଚିଥିଲେ ବିଜେପି ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା।
ଗତି କଲାବେଳେ ଆମେ ଯେହେତୁ ଆଟାକ୍ ଯେତେବେଳେ କଲେ ଗାଡ଼ିକୁ, ଆମେ ତୁରନ୍ତ ସେ ଜାଗାରୁ ବାହାରି ଆସିଲୁ। ଯେତେବେଳେ ବାହାରି ଆସିଥିଲୁ, ବିଭିନ୍ନ ଜାଗାରେ ସେଇ ରାସ୍ତାରେ ବିଭିନ୍ନ ଜାଗାରେ ପଥର ଜରିଆରେ ଗାଡ଼ିକୁ ପଥର ମାଡ଼ କରିଥିଲେ ଏବଂ ଆଟାକ୍ କରିଥିଲେ। ଖାଲି ସେତିକି ନୁହେଁ, ଯେତେବେଳେ ଆମେ ହାଇୱେକୁ ବି ମଧ୍ୟ ଆସିଯାଇଥିଲୁ, ବାଇକ୍ ଜରିଆରେ ଆମକୁ ଫଲୋ କରିଥିଲେ ଆଟାକ୍ କରିବା ପାଇଁ। ଆମେ ଗୋଟେ ଜାଗାରେ ଗାଡ଼ି ରଖିଲୁ ମଧ୍ୟ ଦେଖିବା ପାଇଁ କି ଗାଡ଼ିର କ'ଣ କ୍ଷତି ହେଇଛି। ସେଠି ମଧ୍ୟ ଯେତେବେଳେ ଗାଡ଼ିରୁ ଓହ୍ଲେଇଥିଲୁ, ଆମ ପାଖାପାଖି ପୁଣି ଆଟାକ୍ କରିବା ପାଇଁ ଆସିଯାଇଥିଲେ।
ପିପିଲିର ବିଧାୟକ ଏବଂ ଅନ୍ୟ ବିଧାୟକମାନେ ନିମାପଡ଼ା ଅଞ୍ଚଳକୁ ଆସିଛନ୍ତି। ଆଜି ପ୍ରଥମ ଥର ପାଇଁ ମୋ ନିଜ ପଞ୍ଚାୟତକୁ ଯାଇ କିଛି ଆତଙ୍କରାଜ ଚଲେଇବା ପାଇଁ ପିପିଲିର ଲୋକମାନେ ଚେଷ୍ଟା କଲେ। ମିଛରେ ପୋଲିସକୁ ଖବର ଦେଇ ଆତଙ୍କରାଜ ଚଲେଇବାକୁ ପ୍ରୟାସ କରୁଛନ୍ତି। ମୁଁ ବିଧାୟକ ପିପିଲିଙ୍କୁ ଏଇଠୁ ସତର୍କ କରୁଛି କି ସେ ବୋଧେ ଜାଣିନାହାନ୍ତି ତାଙ୍କ ମୋର ଟ୍ରାକ୍ ରେକର୍ଡ। ତେଣୁ ଇଏ ଆତଙ୍କରାଜ ଚଲେଇଲେ, ପିପିଲି ଭଳି ଅଶାନ୍ତ ପରିବେଶ ନିମାପଡ଼ାକୁ ତିଆରି କରିବାକୁ ଚେଷ୍ଟା କଲେ ନିମାପଡ଼ାର ଲୋକମାନେ କିଛି ବକ୍ସିବେନି, କିଛି ଛଡ଼ାଯିବନି କି ବରଦାସ୍ତ ବି କରାଯିବନି। ଅଶାନ୍ତ ରାଜ ଏଠି ଚାଲିପାରିବନି। ନିମାପଡ଼ା ଶାନ୍ତିପ୍ରିୟ ଲୋକ, ଏଠି ଶାନ୍ତିରେ ନିର୍ବାଚନ ହବ। ଆଜି ଯାଏ କିଛି ଗଣ୍ଡଗୋଳ ହୁଏନି। ଆଉ ଯୋଉ ବିଧାୟକ ଏଠି ଆସି ଏସବୁ କଥାକୁ ପ୍ରୋଭୋକ କରିବେ, ପୋଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରିଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁକି ଆମେ ସପୋର୍ଟ କରିବୁ, କିନ୍ତୁ ବିଜୁ ଜନତା ଦଳର ଲୋକମାନେ ଭୋକ ବିକଳରେ ତାଟିଆ କାମୁଡ଼ି ହେଲେ ପରିସ୍ଥିତି ଏଠି ଭୟାବହ ହେବ।
ଅଧିକ ସୂଚନା ପାଇଁ ସଞ୍ଜୟ ପତି ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଏଇ ପୁରା ଘଟଣା ବାବଦରେ ସୂଚନା କଣ? ଯେଭଳି ଭାବରେ ବିଜେଡି ପ୍ରାର୍ଥୀଙ୍କ ତରଫରୁ ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ପ୍ରଭାତୀ ପରିଡ଼ା ଯିଏକି ବିଜେପିର ପ୍ରାର୍ଥୀ ସେ ମଧ୍ୟ କାଉଣ୍ଟର କଲେ, ସମ୍ପୂର୍ଣ୍ଣ ସୂଚନା କଣ?
ରଶ୍ମି, ପ୍ରଥମେ ତ ମୁଁ କହି ରଖେ ଯେ ପୁରୀ ଜିଲ୍ଲାର ଗୋଟେ ହଟ୍ ସିଟ୍ ହଉଛି ନିମାପଡ଼ା। କାରଣ ନିମାପଡ଼ାରେ ରାଜନୈତିକ ସମୀକରଣ ବଦଳିଛି। ଯେତେବେଳେ ନିମାପଡ଼ାର ବିଧାୟକ ସମୀର ଦାସ ବିଜେପିରେ ଯୋଗଦାନ କରିବା ପରେ ଏବେ ବିଜେପି ପାଇଁ କର ବା ମର ପରିସ୍ଥିତି ବା ବିଜେପି ପାଇଁ କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ସେଥିପାଇଁ 20ରୁ ଉର୍ଦ୍ଧ୍ୱ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି କରିଛି ବିଜୁ ଜନତା ଦଳ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। କାରଣ ପ୍ରତ୍ୟେକ ଯେଉଁମାନେ ଅଛନ୍ତି, ବିଧାୟକ ହୁଅନ୍ତୁ, ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କୁ ପ୍ରାୟତଃ ଗୋଟେ ଗୋଟେ ଦୁଇଟି ଜୋନ୍ ଦିଆଯାଇଛି, ଗୋଟେ ଗୋଟେ ଜୋନରେ ବିଭକ୍ତ କରି ଦିଆଯାଇଛି। ସେମାନଙ୍କୁ ଜୋନ୍ ୱାଇଜ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ଭୋଟରକୁ ଆକର୍ଷିତ କରିବେ, ବିଜୁ ଜନତା ଦଳ ଭୋଟ ସପକ୍ଷରେ କିଭଳି ଭୋଟ ପଡିବ ଏବଂ ବିଜେଡି ପ୍ରାର୍ଥୀ କିଭଳି ଭାବେ ବିଜୟ ଲାଭ କରିବେ। ତେଣୁ ଏମାନେ ପର୍ଯ୍ୟବେକ୍ଷକ ମାନେ ଆସିଲା ପରେ ନିମାପଡ଼ା ସିଟ୍ ଗୋଟେ ଟେନସନ ସିଟ୍ ହେଇଯାଇଛି। କାରଣ ଯେତେବେଳେ ସମୀର ଦାସଙ୍କର ଶତାଧିକ ସମର୍ଥକ ବିଜେପିରେ ଯୋଗ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବେ ବିଜେପି ଏଠି ଶକ୍ତିଶାଳୀ କିଛି ମାତ୍ରାରେ ହେଇଛି ଏବଂ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, ବିଜେପି ପାଇଁ ମଧ୍ୟ, ଉଭୟ ଦଳ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏ ରାଜନୀତି, ଏଇ ନିର୍ବାଚନ। ତେଣୁ ଗତକାଲି ରାତିରେ ଯେତେବେଳେ ପ୍ରାୟତଃ 8ଟା ରାତିରେ ଯେତେବେଳେ ରୁଦ୍ର ମହାରଥୀ ତାଙ୍କ ସମର୍ଥକ ସହିତ ପ୍ରାୟ 6ଟା ପଞ୍ଚାୟତ ବୁଲିକି ଆସିବା ପରେ ତେରୁଣ୍ଡିଆ ପଞ୍ଚାୟତ, ଯିଏକି ପ୍ରଭାତୀ ପରିଡ଼ାଙ୍କ ନିଜ ଗାଁ, ସେ ପଞ୍ଚାୟତରେ ପ୍ରବେଶ କରିବା ବେଳେ, ସେ ଗାଁରେ ପ୍ରବେଶ କରିବା ବେଳେ ତାଙ୍କୁ କିଛି ଲୋକ ଅଟକାଇଥିଲେ ଏବଂ କାହିଁକି ତୁମେ ରାତିରେ ଏଠି ରାତି ଗାଁକୁ ଆସିଛ ବୋଲି ପ୍ରଶ୍ନ କରିଥିଲେ। ସେମାନଙ୍କର ଜଣେ ସମର୍ଥକ କହିଥିଲେ ଯେ ତୁମେ କଣ ଚିହ୍ନି ପାରୁନ? ଏଭଳି ଭାବେ ବଚସା ଉଭୟ ପକ୍ଷ ମଧ୍ୟରେ ବଚସା ହେଇଥିଲା ଏବଂ ଯାହା ରୁଦ୍ର ମହାରଥୀ ଅଭିଯୋଗ କରୁଛନ୍ତି ଯେ ସେ ତାଙ୍କୁ କିଛି ବିଜେପି କର୍ମୀ ତାଙ୍କୁ ଅଟକିବାକୁ ଚେଷ୍ଟା କରିଥିଲେ, ତାଙ୍କ ଗାଡିକୁ ଟେକା ମାଡ଼ କରିଥିଲେ ଏବଂ ତାଙ୍କ କର୍ମୀକୁ ଠେଲାପେଲା କରିଥିଲେ। ଏ ସଂକ୍ରାନ୍ତରେ ସେ ପ୍ରଥମେ ସେ ସ୍ଥାନ ଛାଡି ଚାଲି ଆସିଥିଲେ ଏବଂ ଛାଡି ଗୋପ ଥାନାରେ ଯାଇ ଗାଡି ଯେତେବେଳେ ମୁଖ୍ୟ ରାସ୍ତାକୁ ଆସିଥିଲେ, ଗୋପ ନିମାପଡ଼ା ରାସ୍ତାକୁ ଯେତେବେଳେ ମୁଖ୍ୟ ରାସ୍ତାକୁ ଆସିଥିଲେ, ସେ ଗାଡି ଦେଖୁଥିଲେ ସେ ଗାଡି କଣ କ୍ଷୟକ୍ଷତି ହେଇଛି। ସେ ସମୟରେ କିଛି ବିଜେପି କର୍ମୀ ତାଙ୍କୁ ବାଇକରେ ଫଲୋ କରି ଆସି ତାଙ୍କୁ ମଧ୍ୟ ସେଠି ଧମକ ଚମକ ଦେଇଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି। ଅପରପକ୍ଷେ ପ୍ରଭାତୀ ପରିଡ଼ା ଯୋଉ ଯେତେବେଳେ ଏ ଅଭିଯୋଗ ପରେ ଥାନାରେ ଯେତେବେଳେ ଘଟଣା ଘଟିଲା, ଘଟଣାକୁ ପ୍ରଶମିତ କରିବା ପାଇଁ ପୋଲିସ ଘଟଣାସ୍ଥଳରୁ ଯିଏକି ସ୍ଥାନୀୟ ବିଜେପିର ଯିଏ ଅଛନ୍ତି ସଭାପତି ଅଛନ୍ତି, ଯେ ପଞ୍ଚାୟତର ସଭାପତି, ତାଙ୍କୁ ଥାନାରେ ଅଟକ ରଖିଥିଲା। ଏ ଅଟକ ରଖିଲା ପରେ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରଭାତୀ ପରିଡ଼ା ଏବଂ ତାଙ୍କର ଶତାଧିକ ସମର୍ଥକ ଯିଏ ନିମାପଡ଼ା ଥାନାରେ ହୋହଲ୍ଲା କରିଥିଲେ ଏବଂ ପୋଲିସ ସେମାନଙ୍କ ସହିତ ଆଲୋଚନା କରିବା ପରେ ସିଏ ଯାହାକୁ ପୋଲିସ ଅଟକ ରଖିଥିଲା ତାଙ୍କୁ ଛାଡି ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜେଡି ପକ୍ଷରୁ ପ୍ରେସମିଟ୍ କରାଯାଇଥିଲା, ଯୋଉଥିରେ ସୁଭାଶିଷ ଖୁଣ୍ଟିଆ ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ କୁହନ୍ତୁ, ରୁଦ୍ର ମହାରଥୀ କୁହନ୍ତୁ, ସେମାନେ ନିମାପଡ଼ାରେ ପ୍ରେସମିଟ୍ କରିଥିଲେ ଯେ ସେମାନେ ଅଭିଯୋଗ କରିଥିଲେ ଯେ ବିଜେପି ହାରିଯିବା ଭୟରେ ଏଭଳି ରାସ୍ତା ଆପଣେଇଛି। ଅନ୍ୟପକ୍ଷରେ ପ୍ରଭାତୀ ପରିଡ଼ା କହିଥିଲେ ଯେ ଭୋକ ବିକଳରେ ଏମାନେ ତାଟିଆ କାମୁଡୁଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରେ, ଯେହେତୁ ବର୍ତ୍ତମାନ ଯୋଉ ଏଫଆଇଆର ହେଇଗଲା, ପରବର୍ତ୍ତୀ ଅବସ୍ଥାରେ ଯୋଉ ଏଫଆଇଆର ହେଲା, ବିଳମ୍ବିତ ରାତ୍ରିରେ ବିଜୁ ଜନତା ଦଳ ତରଫରୁ ଯୋଉ ଏଫଆଇଆର ହେଲା, ସେଠି କିଛି ଅଜଣା ବ୍ୟକ୍ତି ସେମାନଙ୍କୁ ଆକ୍ରମଣ କରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ କହିବା ଅନୁଯାୟୀ, ଆମେ ପୋଲିସ ସହିତ ମତାମତ ନେଉଥିଲୁ, ପୋଲିସ କହିବା ଅନୁଯାୟୀ ଯେହେତୁ ଯୋଉ ସଭାପତିଙ୍କ ନାଁରେ ଏତଲା ଦିଆଯାଇନଥିଲା, ସେ ସମୟ ପର୍ଯ୍ୟନ୍ତ ଏତଲା ଦିଆଯାଇନଥିଲା, ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା ପରେ ଘଟଣାକୁ ପ୍ରଶମିତ କରିବା ପାଇଁ, ଯେ ଉତ୍ତେଜନାମୂଳକ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପୋଲିସ ତାଙ୍କୁ ଛାଡି ଦେଇଥିଲା। କିନ୍ତୁ ଯାହା ବି କୁହନ୍ତୁ, ଏବେ ବର୍ତ୍ତମାନ ନିମାପଡ଼ା ରାଜନୀତି ସରଗରମ ହେଇଛି। ନିମାପଡ଼ା ରାଜନୀତିରେ
ନିମାପଡ଼ା ରାଜନୀତି ସମୀକରଣ ଆପଣ କେମିତି ଦେଖୁଛନ୍ତି ସଞ୍ଜୟ? କାହିଁକି ନା ଇଏ ତ ଆରମ୍ଭ ମାତ୍ର, ଆଗକୁ ଲଗାତାର ଭାବରେ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ନିମାପଡ଼ା ଗସ୍ତ ରହିଛି। ସେପଟେ ଆପଣ କହୁଛନ୍ତି ବିଜେଡି ତରଫରୁ 20 ପର୍ଯ୍ୟବେକ୍ଷକ ବର୍ତ୍ତମାନ ନିୟୋଜିତ କରାଯାଇଛି ନିମାପଡ଼ା ପାଇଁ।
ନିଶ୍ଚିତ ପକ୍ଷେ, ଯେହେତୁ ଯୋଉଠି ଯୋଉ ଅଞ୍ଚଳରେ ନିର୍ବାଚନ ସରିଯାଇଛି, ଆମେ ଦେଖୁଥିଲୁ ବିଧାୟକ ଲତିକା ପ୍ରଧାନ ଠାରୁ ଆରମ୍ଭ କରି ଯିଏକି ରୁଦ୍ର ମହାରଥୀଙ୍କ ଠାରୁ ଆରମ୍ଭ କରି ଯୋଉମାନେ ପୁରୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ପ୍ରାର୍ଥୀ ଥିଲେ ସେ ଏବଂ ତାଙ୍କଠାରୁ ଆରମ୍ଭ କରି ଅନେକ ନେତା ଯୋଉମାନଙ୍କୁ ଜୋନ୍ ୱାଇଜ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେ ସେମାନଙ୍କ ତାଙ୍କ ମୁଣ୍ଡ ଉପରେ ଦାୟିତ୍ୱ ଦିଆଯାଇଛି ଯେ କିଭଳି ଭାବେ ଏଇ ଜୋନରେ ବିଜେଡି ସର୍ବାଧିକ ଭୋଟ ହାସଲ କରିବ, ତାର ଦାୟିତ୍ୱ ଦିଆଯାଇଛି। ଆମେ ଗତକାଲି ମଧ୍ୟ ସେ ଚିତ୍ର ଦେଖେଇଥିଲୁ ଯେ କିଭଳି ଭାବେ ଗୋଟେ ଶିବିରରେ ପ୍ରାୟତଃ 25ରୁ 30 ବଡ ବଡ ଏସୟୁଭି ଗାଡି, ସେଠି ସେମାନଙ୍କର ନେତାମାନଙ୍କର ଭିଡ ଜମିଛି। ତେଣୁ ଅପରପକ୍ଷେ କୁହାଯାଇପାରେ ଯେ ଯେମିତି 28 ତାରିଖରେ ଆମେ ଯାହା ସୂଚନା ମିଳୁଛି ଯେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିମାପଡ଼ା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଅନ୍ତତଃ ପକ୍ଷେ ଗୋଟିଏ କଥା କୁହାଯାଇପାରେ ଯେ ନିର୍ବାଚନ ନିଶ୍ଚିତ ଭାବେ ଶାନ୍ତିପୂର୍ଣ୍ଣ ହବନି, ନିର୍ବାଚନ ନିଶ୍ଚିତ ଭାବେ ହିଂସାରେ ଲୋକ ଆପଣେଇବେ।
ଏବଂ ଯେଉଁ ଘଟଣାଟି ଘଟିଛି, ଇଏ ପ୍ରଭାତୀ ପରିଡ଼ା ଯିଏ ପ୍ରାର୍ଥୀ ଅଛନ୍ତି ବିଜେପିର, ତାଙ୍କ ନିଜ ଗାଁରେ ଘଟଣା ଘଟିଛି।
କାରଣ
ରୁଦ୍ର ମହାରଥୀଙ୍କର ଗାଡ଼ି ଯେତେବେଳେ ଯାଉଥିଲା ତାଙ୍କୁ ଆଟାକ୍ ହୋଇଥିବା ଅଭିଯୋଗ ହୋଇଛି ଏବଂ ଅନ୍ୟପଟରେ ପ୍ରଭାତୀ ପରିଡ଼ାଙ୍କର ଏ ଅଭିଯୋଗ ରହୁଛି ଯେ ଅଶାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଏହାକୁ ବରଦାସ୍ତ କରାଯିବ ନାହିଁ।
ନିଶ୍ଚିତ ପକ୍ଷେ ଯେହେତୁ ଶକ୍ତି ବୃଦ୍ଧି ପାଇଛି, ପ୍ରଭାତୀ ପରିଡ଼ାଙ୍କ ଶକ୍ତି ବୃଦ୍ଧି ପାଇଛି, ସମୀର ଦାସଙ୍କ ସମର୍ଥକ ତାଙ୍କ ସହିତ ଅଛନ୍ତି, ତାଙ୍କ ସେମାନେ ବିଜେପିରେ ଯୋଗଦାନ କଲା ପରେ ଶକ୍ତି ବୃଦ୍ଧି ପାଇଛି, ମନୋବଳ ମଧ୍ୟ ବୃଦ୍ଧି ହେଇଛି, ସେମାନେ ବିଜୟର ଆଶା ତାଙ୍କ ପାଖେ ଗୋଟେ ଆଶା ସୃଷ୍ଟି କରିଛି ସମୀର ଦାସଙ୍କ ଯୋଗଦାନ। ସେଥିପାଇଁ ତାଙ୍କ ନିଜ ଗାଁରେ ଯେତେବେଳେ ସେ ଏଭଳି ଘଟଣା ଘଟିଛି ବା ରାତିରେ ଯେକୌଣସି ଗାଁକୁ ଯେକୌଣସି ନେତା ଯିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଏଭଳି ହିଂସାତ୍ମକ ଲୋକ ପନ୍ଥା ଆପଣେଇବେ।
ଓକେ,
ନିଶ୍ଚିତ ପକ୍ଷେ କହିବୁ ରଶ୍ମି ଯେ ନିଶ୍ଚିତ ଏହାକୁ ନିର୍ବାଚନ କମିଶନର ତାକୁ ଦୃଷ୍ଟି ରଖିବା ଦରକାର ଏବଂ ଦରକାର ପଡିଲେ, ଆବଶ୍ୟକ ପଡିଲେ ହିଂସାକୁ ରୋକିବା ପାଇଁ କେନ୍ଦ୍ରୀୟ।
ପ୍ରଥମେ ରୁଦ୍ର ମହାରଥୀଙ୍କ ଅଭିଯୋଗ ଏବଂ ଏହାପରେ କାଉଣ୍ଟର ମଧ୍ୟ କରିଛନ୍ତି ଏହାକୁ ପ୍ରଭାତୀ ପରିଡ଼ା। ଏବଂ ଅନ୍ୟପଟରେ ଯଦି ଦେଖିବା, ଏକଥା ତ ନିଶ୍ଚିତ ଭାବରେ କହିବା ଯେ ନିମାପଡ଼ା ବଡ଼ ବ୍ୟାଟେଲ ଗ୍ରାଉଣ୍ଡ ବର୍ତ୍ତମାନ ଉଭୟ ଦଳ ପାଇଁ। ଯଦି ଦେଖିବା ସମ୍ମାନର ପ୍ରଶ୍ନ ବିଜେଡି ପାଇଁ ନିଶ୍ଚିତ ଭାବରେ, ସେଇଥିପାଇଁ ବୋଧହୁଏ ବିଜେଡି ନିମାପଡ଼ାରେ 20 ପର୍ଯ୍ୟବେକ୍ଷକ ନିୟୋଜିତ କରିଛି ଏବଂ ଅନ୍ୟପଟରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ନିମାପଡ଼ା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଏକଦମ ରାଜନୀତି ସରଗରମ ବର୍ତ୍ତମାନ ନିମାପଡ଼ାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।